ରାଜଗାଙ୍ଗପୁର ସହରରେ ଲକଡାଉନ ନିୟମକୁ ବେଖାତିର। ବର୍ତ୍ତମାନ କରୋନା ପ୍ରଭାବ ବଢ଼ିବାକୁ ଲାଗିଥିବାରୁ ସମଗ୍ର ରାଜଗାଙ୍ଗପୁର ସହରରେ ଲକଡାଉନ ଜାରି ରହିଛି। କିନ୍ତୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଯେଉଁ ନୀତି ନିୟମ ଅଛି, ତାହାକୁ ରାଜଗାଙ୍ଗପୁର ସହରର ଲୋକେ ମାନୁନାହାନ୍ତି। କରୋନା ମହାମାରୀ ପାଇଁ ରାଜଗାଙ୍ଗପୁର ସହରର ଲକଡାଉନ ଥିବାବେଳେ ଏଠାକାର ପରିବା ମାର୍କେଟକୁ ରାଜଗାଙ୍ଗପୁର ଫୁଟବଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଥିଲା। ସପ୍ତାହରେ ଗୁରୁବାର ଓ ରବିବାର ଦିନ ଏହି ଫୁଟବଲ ପଡ଼ିଆଠାରେ ପରିବା ବିକ୍ରି କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଓ ରାଉରକେଲା ନାଲା ରୋଡ଼ରୁ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏପ୍ରିଲ 29 ତାରିଖ ବୁଧବାର ଦିନ ରାଜଗାଙ୍ଗପୁର ସାପ୍ତାହିକ ହାଟକୁ କେବଳ ରବିବାର ଦିନ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏପ୍ରିଲ 30 ତାରିଖ ସକାଳେ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ପରିବା ଚାଷୀମାନେ ନିଜ ଜୀବିକା ପାଇଁ ବଜାରରେ ଦୋକାନ ଖୋଲିବାକୁ ଆସି ପହଞ୍ଚିଥିଲେ। ତାଙ୍କୁ ଏ ବାବଦରେ କୌଣସି ସୂଚନା ଦିଆଯାଇନଥିଲା। ରାଜଗାଙ୍ଗପୁର ତହସିଲଦାରଙ୍କ ଅନୁମତିରେ ଏହି ଚାଷୀମାନଙ୍କୁ ରାଜଗାଙ୍ଗପୁର ସର୍ବତୀ ଦେବୀ ମହିଳା କଲେଜ ପାଖରେ ଥିବା ରାସ୍ତା କଡ଼ରେ ଦୋକାନ ଲଗାଇବାକୁ ଦିଆଯାଇଥିଲା। ଯାହାଫଳରେ ଲୋକମାନେ କରୋନା ନୀତି ନିୟମକୁ ଖାତିର ନକରି, ସାମାଜିକ ଦୂରତା ରକ୍ଷା ନକରି ସେଠାରେ ଲଗାଯାଇଥିବା ଦୋକାନଗୁଡ଼ିକରେ ପରିବା କିଣିବାକୁ ଭିଡ଼ କରିଥିଲେ। ବର୍ତ୍ତମାନ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ମଧ୍ୟ ଲୋକମାନେ କରୋନା ଭାଇରସ୍ ପାଇଁ ସଚେତନ ନୁହନ୍ତି। ଏହାଦ୍ୱାରା କରୋନା ଭାଇରସ୍ ମହାମାରୀ ବ୍ୟାପିବାରେ ରାଜଗାଙ୍ଗପୁରରେ ସମ୍ଭାବନା ରହିଛି। ତେଣୁ ପ୍ରଶାସନକୁ ଏଥିପ୍ରତି ଧ୍ୟାନ ଦେବା ଦରକାର। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।